ନିଜ ଆଗାମୀ ଫିଲ୍ମ ଏମର୍ଜେନ୍ସି ପାଇଁ ସୁଟିଂ ଆରମ୍ଭ କରିସାରିଛନ୍ତି। ଏହି ଫିଲ୍ମର ପ୍ରଥମ ଲୁକ୍ ଟିଜର ସେ ତାଙ୍କର ସୋସିଆଲ ମିଡିଆ ସାଇଟ୍ରେ ସେୟାର କରିଛନ୍ତି। ଅଭିନେତ୍ରୀ କଙ୍ଗନା ରାଣାୱତ ଗତକାଲି ଅର୍ଥାତ୍ ଗୁରୁବାର ତାଙ୍କର ପରବର୍ତ୍ତୀ ଚଳଚ୍ଚିତ୍ର ଏମର୍ଜେନ୍ସି ଟିଜର ସେୟାର କରିଛନ୍ତି, ଯେଉଁଥିରେ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରାଗାନ୍ଧୀଙ୍କ ଭୂମିକାରେ ଅଭିନୟ କରିଛନ୍ତି ବୋଲି ଦେଖିବାକୁ ମିଳିଛି। ଫିଲ୍ମର ଟିଜର ମଧ୍ୟ ଖୁବ୍ ଆକର୍ଷଣୀୟ ହୋଇଛି। ଇନ୍ଦିରା ଗାନ୍ଧୀ ଭାବରେ ତାଙ୍କର ପ୍ରଥମ ଲୁକ୍ ଇନଷ୍ଟାଗ୍ରାମରେ ସେ ସେୟାର କରିଛନ୍ତି। ସେ ଭାରତର ରାଜନୈତିକ ଇତିହାସର କିପରି ଏକ କାହାଣୀ ସୃଷ୍ଟି କରିଥିଲେ ଓ ଜରୁରୀକାଳୀନ ପରିସ୍ଥିତି ପାଇଁ କିପରି ଆଦେଶ ଦେଇ ଅନେକ କିଛି ପରିବର୍ତ୍ତନ ଆଣିଥିଲେ, ଏହି ଫିଲ୍ମରେ ଦେଖିବାକୁ ମିଳିବ। 2019 ଚଳଚ୍ଚିତ୍ର ମଣିକର୍ଣ୍ଣିକାରେ ମଧ୍ୟ ସେ ନିଜେ ରାଣୀ ହୋଇଥିଲେ ଓ ଏହି ଫିଲ୍ମର ନିର୍ଦ୍ଦେଶନା ମଧ୍ୟ ସେ ନିଜେ ଦେଇଥିଲେ। ତେବେ ଏମର୍ଜେନ୍ସି ଫିଲ୍ମ ପାଇଁ ମଧ୍ୟ ସେ ନିଜେ ନିର୍ଦ୍ଦେଶନା ଦେଇଛନ୍ତି। ଅଭିନେତ୍ରୀ ଏକ ବିବୃତ୍ତିରେ କହିଛନ୍ତି ଯେ ଜରୁରୀକାଳୀନ ପରିସ୍ଥିତି ଭାରତୀୟ ରାଜନୈତିକ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ସମୟକୁ ପ୍ରତିଫଳିତ କରିଥାଏ, ଯାହାକି ଆମର ଶକ୍ତି ଦୃଷ୍ଟିକୋଣକୁ ବଦଳାଇ ଦେଇଥିଲା ଏବଂ ସେଥିପାଇଁ ମୁଁ ଏହି କାହାଣୀକୁ କହିବାକୁ ସ୍ଥିର କରିଥିଲି। 1975ରୁ 1977, ପ୍ରାୟ 21 ମାସ ପର୍ଯ୍ୟନ୍ତ ଏହି ଜରୁରୀକାଳୀନ ପରିସ୍ଥିତି ଦେଶରେ ସୃଷ୍ଟି ହୋଇଥିଲା, ଯେତେବେଳେ ଲୋକମାନଙ୍କର ମୌଳିକ ଅଧିକାରକୁ କଡ଼ାକଡ଼ି କରାଯାଇଥିଲା। 1977ରେ ଗାନ୍ଧୀ ଜରୁରୀକାଳୀନ ପରିସ୍ଥିତିକୁ ହଟାଇ ଲୋକସଭା ନିର୍ବାଚନ ପାଇଁ ଆହ୍ୱାନ ଦେଇଥିଲେ। ତେବେ କଙ୍ଗନା ରାଣାୱତ 2021ର ଥାଲାଇଭିରେ ସ୍ୱର୍ଗତ ଅଭିନେତ୍ରୀ ଓ ରାଜନେତ୍ରୀ ଜେ ଜୟଲଳିତାଙ୍କ ଭୂମିକାରେ ଅଭିନୟ କରିଥିଲେ। ତେବେ ସେ କହିଛନ୍ତି ଯେ ଜଣେ ପ୍ରସିଦ୍ଧ ବ୍ୟକ୍ତିତ୍ୱଙ୍କ ବିଷୟରେ ଲେଖିବା ତାଙ୍କ ପାଇଁ ସର୍ବଦା ଚ୍ୟାଲେଞ୍ଜ। ମଣିକର୍ଣ୍ଣିକାରେ ସେ ସ୍ୱାଧୀନତା ସଂଗ୍ରାମୀ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଭାବରେ ଅଭିନୟ କରିଥିଲେ। Bureau report, Reporters Today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବା ଆମ ସ୍ୱର। Justice for Ruchika.